ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ନ୍ୟୁ ଟପିକ୍ଟି ନେଇ ଆସିଛି +3 4ର୍ଥ ସେମେଷ୍ଟର political science honours ପିଲାମାନଙ୍କ ପାଇଁ। ଆଜି ଆମ ଟପିକ୍ଟି ହେଉଛି ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ଯେହେତୁ କ୍ଷମା ପ୍ରାର୍ଥନା କରିବି, I am sorry, because ମୁଁ ତୁମମାନଙ୍କ କ୍ଲାସ୍ଟା କଣ୍ଟିନ୍ୟୁ କରିପାରୁନି। କାରଣ ଦେଖ ପିଲାମାନେ, ବର୍ତ୍ତମାନ ଆମର କ୍ଲାସ୍ 10th ଏବଂ +2 ଷ୍ଟୁଡ଼େଣ୍ଟ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଯେଉଁଥିପାଇଁ କି ମୁଁ କ୍ଲାସ୍ଟା କଣ୍ଟିନ୍ୟୁ କରିପାରୁ ନାହିଁ। ଆମ କୋଚିଂରେ ଯେତେ ବି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମୁଁ ପ୍ରିପାରେସନ୍ କରିବା ପାଇଁ ଅଧିକରୁ ଅଧିକ ସମୟ ଦେଉଛି, ତେଣୁକରି କ୍ଲାସ୍ଟା କଣ୍ଟିନ୍ୟୁ କରିପାରୁନାହିଁ। ଏବଂ ପିଲାମାନେ ଦେଖ, ମୋର ଭଏସ୍ରେ ବି କିଛିଟା ପ୍ରୋବ୍ଲେମ୍ ଆସିଛି ଥଣ୍ଡା ଲାଗି, ତ ଆଡ଼ଜଷ୍ଟ କରିବ ହେଲା। ତ ଆଜିଠୁ ନିହାତି ଭାବରେ କଥା ଦେଉଛି ପିଲାମାନେ, ମୁଁ କ୍ଲାସ୍ଟା କଣ୍ଟିନ୍ୟୁ କରିବି। ଏବଂ ଯେଉଁ ଭାଇ ଭଉଣୀମାନେ ମଧ୍ୟ ମୋତେ ଯୋଗାଯୋଗ କରିଥିଲେ, ସେଥିପାଇଁ thank you, ଏତେ ଭଲ ପାଇବା ଦେଇଥିବାରୁ। ଆଉ ଆଜିଠୁ ମୁଁ ନିହାତି ତୁମମାନଙ୍କୁ ପ୍ରମିଜ୍ କରୁଛି, କ୍ଲାସ୍ଟା କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି। ତ ଦେଖ ପିଲାମାନେ, ଆଜି ଦେଖ ମୁଁ କ'ଣ ପଢ଼ାଇବି ତୁମମାନଙ୍କୁ। ଆଜି ଆମେ ପଢ଼ିବା ପିଲାମାନେ ଯେ ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ସମୂହ ହେଲା। ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ସମୂହ ବିଷୟରେ ଆଜି ଆମେ ପଢ଼ିବା ହେଲା। ଆମେ କ'ଣ ପଢ଼ୁଛେ? ଆମେ ପଢ଼ୁଛେ ଆମର +3 4ର୍ଥ ସେମେଷ୍ଟର political science ଅନର୍ସର CC 8 ହେଲା, ଯେଉଁଟାକି ଆମର କୋର୍ ପେପର 8 ବିଷୟରେ ନ୍ୟାସନାଲ୍ ବିଲ୍ଡିଂ ଆଣ୍ଡ ପ୍ରୋସେସ୍ରେ ଆମେ ପଢ଼ୁଛେ। ତ ନ୍ୟାସନାଲ୍ ବିଲ୍ଡିଂ ଆଣ୍ଡ ପ୍ରୋସେସ୍ର ପାର୍ଟ 8ରେ ମୁଁ ତୁମମାନଙ୍କୁ ପଢ଼ାଇବି କ'ଣ? ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ସମୂହ ବିଷୟରେ ଆଜି ଆମେ ପଢ଼ିବା ହେଲା। ତ ଦେଖ, ଯେଉଁଟାକି ଆମେ ଇଂରାଜୀରେ କହିବା ଚ୍ୟାଲେଞ୍ଜ ଟୁ ଇଣ୍ଡିଆନ୍ ଡେମୋକ୍ରେସି ହେଲା। ଭାରତୀୟ ଗଣତନ୍ତ୍ରର ଦୁଇଟି ମୁଖ୍ୟ ଆହ୍ୱାନ ଅଛି ହେଲା। ଆମ ଯେଉଁ ଭାରତୀୟ ଗଣତନ୍ତ୍ର ଅଛି, ସେଇ ଭାରତୀୟ ଗଣତନ୍ତ୍ରରେ ଦୁଇଟି ମୁଖ୍ୟ ଆହ୍ୱାନ ଅଛି। କ'ଣ କ'ଣ ପିଲାମାନେ? ଗୋଟିଏ ହେଲା ଦରିଦ୍ରତା, ଆଉ ଗୋଟିଏ ହେଲା ନିରକ୍ଷରତା। ବୁଝିହେଲା? ଆମର ଦୁଇଟି ମୁଖ୍ୟ ଆହ୍ୱାନ କ'ଣ? ଗୋଟିଏ ହେଲା ଆମର ଦରିଦ୍ରତା, ଅନ୍ୟଟି ହେଲା କ'ଣ ପିଲାମାନେ? ନିରକ୍ଷରତା ହେଲା। ତ ଏବେ ଆମେ ୱାନ୍ ବାଇ ୱାନ୍ ଦରିଦ୍ରତା ବିଷୟରେ ମଧ୍ୟ ବୁଝିବା, ନିରକ୍ଷରତା ବିଷୟରେ ମଧ୍ୟ ବୁଝିବା। ତ ଦେଖ, ଭାରତୀୟ ଗଣତନ୍ତ୍ରର ଦୁଇଟି ମୁଖ୍ୟ ଆହ୍ୱାନ ଦରିଦ୍ରତା ଏବଂ ନିରକ୍ଷରତା। ଏବଂ ଦେଖ ପିଲାମାନେ, ଦାରିଦ୍ରତା ଓ ନିରକ୍ଷରତା ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳନୀତିକୁ ଦୁର୍ବଳ କରୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଗଣତନ୍ତ୍ର ଶାସନ ବ୍ୟବସ୍ଥାର ମୂଳନୀତିକୁ କ'ଣ ଦୁର୍ବଳ କରୁଛି? ଗୋଟିଏ ହେଲା ଆମର ଦରିଦ୍ରତା, ଅନ୍ୟଟି ହେଲା ନିରକ୍ଷରତା। ବୁଝିହେଲା? ତ ଦେଖ ପିଲାମାନେ, ନିରକ୍ଷରତା କ'ଣ ସେ ବିଷୟରେ ଆମେ ପ୍ରଥମେ ବୁଝିବା ହେଲା। ନିରକ୍ଷରତା କ'ଣ? ପଢ଼ିବା ଏବଂ ଲେଖିବା ଜଣା ନଥିଲେ ଏହାକୁ ବା ଏହା ସୂଚନାଯୁକ୍ତ ରାଜନୈତିକ ଅଂଶ ଏବଂ ଏହା ସମାଜର ପ୍ରଗତି କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ। ଦେଖ ପିଲାମାନେ, ସମାଜରେ ଅନେକ ସମ୍ପ୍ରଦାୟର ଲୋକ ଅଛନ୍ତି, ଅନେକ ପ୍ରକାର ବ୍ୟକ୍ତିବିଶେଷ ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ବ୍ୟକ୍ତିମାନେ ତାଙ୍କୁ ପାଠ ପଢ଼ା ଏବଂ ଲେଖିବା ଜଣା ନଥାଏ ହେଲା, ତୁମେମାନେ ତ ଜାଣିଛ, ଯେଉଁମାନେ ପାଠ ପଢ଼ି ଜାଣିନାହାନ୍ତି କିମ୍ବା ସେମାନେ ଲେଖିବା ଜାଣିନାହାନ୍ତି, ସେମାନଙ୍କୁ ହିଁ କ'ଣ କୁହାଯାଏ? ନିରକ୍ଷର ବୋଲି କୁହାଯାଏ। କ'ଣ ପାଇଁ? କାରଣ ସେମାନେ କିଛି ଲେଖି ପଢ଼ି ଜାଣନ୍ତି ନାହିଁ। ତ ଦେଖ, ଯେଉଁମାନେ ଲେଖି ପଢ଼ି କିମ୍ବା ଲେଖି ନ ଜାଣନ୍ତି, ପଢ଼ି ନ ଜାଣନ୍ତି, ସେମାନେ କ'ଣ ପିଲାମାନେ? ସେମାନେ ସୂଚନାଯୁକ୍ତ ରାଜନୈତିକ ଅଂଶ। ହେଲେ ଦେଖ, ସମାଜରେ ପ୍ରତ୍ୟେକ ବ୍ୟକ୍ତି ସମାଜର ଗୋଟିଏ ଗୋଟିଏ ଅଂଶ, ରାଜନୀତିର ଗୋଟିଏ ଗୋଟିଏ ଅଂଶ ହେଲା। ସେମାନେ ଯଦି ନିରକ୍ଷର ହେବେ, ତାହେଲେ କେଉଁଟା ଠିକ୍ କେଉଁଟା ଭଲ ସେମାନେ କ'ଣ ଜାଣିପାରିବେ କି? ଜାଣିପାରିବେ ନାହିଁ। ଏହା ସମାଜର ପ୍ରଗତି କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ ହେଲା। ଏହା ତ ଯେହେତୁ ସେମାନେ କିଛି ଲେଖି ପଢ଼ି ଜାଣୁନାହାନ୍ତି ପିଲାମାନେ, ତ ସେମାନେ ଯଦି କିଛି ଡିସିଜନ୍ ନେବାର ଅଛି, ସେମାନେ କ'ଣ ଉଚିତ ଡିସିଜନ୍ ନେଇପାରିବେ କି? ନା, ସେମାନେ ଉଚିତ ଡିସିଜନ୍ ନେଇପାରିବେ ନାହିଁ। ତେଣୁକରି ଯେହେତୁ ସେମାନେ ଉଚିତ ଡିସିଜନ୍ ନେଇପାରିବେ ନାହିଁ, ତେଣୁ ଏହା ସମାଜର ପ୍ରଗତି କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ ସାଜିଛି ବର୍ତ୍ତମାନ ସମୟରେ। କ'ଣ ପିଲାମାନେ? ନିରକ୍ଷରତା। ଯଦି ଆମେ ସମାଜରେ ଅଛୁ, ସମାଜର ଯେହେତୁ ଆମେ ଗୋଟିଏ ଅଂଶ, ରାଜନୀତିକର ଗୋଟିଏ ଅଂଶ ଏବଂ ରାଜନୀତିକର ଯେହେତୁ ଆମେ ରାଜନୀତିର ଗୋଟିଏ ଅଂଶ, ଆମକୁ କ'ଣ ଉଚିତ ସୁବିଧା ସୁଯୋଗ, ଆମେ ଉଚିତ କାର୍ଯ୍ୟ ଉପରେ ଆମେ ଜାଣିବା କଥା, ଭଲ କ'ଣ ଖରାପ କ'ଣ ସେ ବିଷୟରେ ଆମକୁ ଜ୍ଞାନ ଦରକାର। ଆଉ ସେ ବିଷୟରେ ଯଦି ଆମକୁ ଜ୍ଞାନ ଆବଶ୍ୟକ, ତାହେଲେ ଆମକୁ କ'ଣ ହେବ? କ'ଣ କରିବାକୁ ପଡ଼ିବ, ଆମକୁ ଶିକ୍ଷିତ ହେବାକୁ ପଡ଼ିବ। ନିରକ୍ଷର ହେଲେ ନା ସମାଜର ପ୍ରଗତି ହେଇପାରିବ, ନା ଆମ ନିଜର ପରିବାରର ପ୍ରଗତି ହେଇପାରିବ। ତେଣୁ ଗଣତନ୍ତ୍ର ଶାସନର ଗୋଟିଏ ମୁଖ୍ୟ କ'ଣ, ଗୋଟିଏ ମୁଖ୍ୟ ଆହ୍ୱାନ ହେଉଛି କ'ଣ? ନିରକ୍ଷର ଶାସନ, ନିରକ୍ଷରତା ହେଲା। ନିରକ୍ଷର ଯଦି ଥିବେ, ତାହେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସଫଳ ହେଇପାରିବ ନାହିଁ। ଆଉ ନିରକ୍ଷରତା ହେଉଛି ବଡ଼ ପ୍ରତିବନ୍ଧକ ଆମ ସମାଜ ପାଇଁ। ତାପରେ ଦେଖ ପିଲାମାନେ, ଯଦି ଲୋକ ନିରକ୍ଷର ହେବେ, ତାହେଲେ ସେମାନେ କେଉଁ କେଉଁ ଭୁଲ କରି ବସିବେ? ପ୍ରଥମ ଭୁଲ ଦେଖ ପିଲାମାନେ, ସେମାନେ ଅଜ୍ଞ ଭୋଟର ଚୟନ କରିବେ। କ'ଣ ପିଲାମାନେ? ସେମାନେ ଅଜ୍ଞ ଭୋଟର ଚୟନ କରିବେ। ଯଦି ପିଲାମାନେ ତୁମେମାନେ ପାଠ ଜାଣିନଥିବ, କେଉଁଟା ଠିକ୍ କେଉଁଟା ଭଲ ସେ ବିଷୟରେ ଯଦି ତୁମ ପାଖରେ ଜ୍ଞାନ ନାହିଁ, ତାହେଲେ ତୁମେମାନେ ଉଚିତ ବ୍ୟକ୍ତିକୁ ତୁମେମାନେ କ'ଣ ପ୍ରତିନିଧି ହିସାବରେ ଚୟନ କରିପାରିବ କି? ନା। ତେଣୁକରି ଦେଖ, ଯଦି ଜଣେ ବ୍ୟକ୍ତି ବା ନାଗରିକ ନିରକ୍ଷର ଥିବେ, ତାହେଲେ ସେ ପ୍ରଥମ ଭୁଲ କରିବେ କ'ଣ? ଅଜ୍ଞ ଭୋଟରକୁ ସେ ଚୟନ କରିବେ। ତ ଏବେ ଦେଖ ପିଲାମାନେ, ଆମେ କ'ଣ କରିବା? ଅଜ୍ଞ ଭୋଟର ବିଷୟରେ ଆମେ ବୁଝିବା। ତ ଦେଖ ପିଲାମାନେ, ଅପାଠୁଆ ଭୋଟରମାନେ ତାଙ୍କର ମୌଳିକ ଅଧିକାର ଓ କର୍ତ୍ତବ୍ୟ ତଥା ଉଚିତ ରାଜନୈତିକ ଦଳ ଓ ପ୍ରତିନିଧିକୁ ସେମାନେ ଜାଣିପାରନ୍ତି ନାହିଁ। ପିଲାମାନେ ଦେଖ, ଯେହେତୁ ଆମ ଦେଶରେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଅଛି, ତୁମେମାନେ ଜାଣିଛ ହେଲା। ଆଗାମୀ ଦିନରେ ତୁମେମାନେ 18 ବର୍ଷର ହେବ, ଆଗାମୀ ଦିନରେ, ଆଗାମୀ ସମୟରେ। ଆଉ ସେ ତୁମେମାନେ ଯେତେବେଳେ 18 ବର୍ଷ ହେଇଯିବ ତୁମମାନଙ୍କୁ, ତୁମେମାନେ ମଧ୍ୟ କ'ଣ କରିବ? ତୁମର ପ୍ରତିନିଧି ଚୟନ କରିବ। ଆଉ ସେଇ ସମୟରେ ପିଲାମାନେ, ବର୍ତ୍ତମାନ ସମୟରେ କ'ଣ ଚାଲିଛି? କିଛିଟା ପଇସା ଦେଇ ଦେଉଛନ୍ତି ପ୍ରତିନିଧିମାନେ, ଆଉ ସେଇ ପଇସାରେ ଲୋକମାନେ ବିମୋହିତ ହେଇକି ତାଙ୍କର ଆବଶ୍ୟକତା ପୂରଣ କରିବା କ୍ଷେତ୍ରରେ ସେମାନେ ଉଚିତ ବ୍ୟକ୍ତିକୁ ଆଉ ଚୟନ କରୁଛନ୍ତି କି? ସେମାନେ ଚୟନ କରିପାରୁନାହାନ୍ତି। ଯଦି ସେମାନେ ଶିକ୍ଷିତ ବ୍ୟକ୍ତି ହୁଅନ୍ତି, ତାହେଲେ ସେମାନେ ଏପରିକା ଭୁଲ କରନ୍ତି କି? ନା। ତ ଦେଖ, ଅଜ୍ଞ ଭୋଟରକୁ ସେମାନେ ଚୟନ କରୁଛନ୍ତି। ଅପାଠୁଆ ହେବାରୁ ଆମର ନାଗରିକମାନେ, ସେମାନେ ଅପାଠୁଆ ହୋଇଥିବାରୁ ମୌଳିକ ଅଧିକାର ବିଷୟରେ ସେମାନେ ଜାଣିନାହାନ୍ତି। ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ, ଆମର କେତୋଟି ମୌଳିକର ଅଧିକାର ଅଛି ଏବଂ ତାହା କ'ଣ କ'ଣ? କମେଣ୍ଟରେ କମେଣ୍ଟ କରିବ, ନିହାତି ମୁଁ ଜାଣିବି ଯେ ତୁମେମାନେ ପାଠ ପଢ଼ୁଛ। ଏବଂ ଦେଖ ପିଲାମାନେ, ମୌଳିକ ଅଧିକାର ଗଲା। ତାପରେ ଦେଖ, ସେମାନେ ତାଙ୍କର ମୌଳିକ କର୍ତ୍ତବ୍ୟ ବିଷୟରେ ଜାଣିପାରିବେ କି? ଦେଶ ପାଇଁ ତାଙ୍କର କ'ଣ କର୍ତ୍ତବ୍ୟ ଅଛି ଜାଣିପାରିବେ ନା? ସେମାନେ ଜାଣିପାରିବେ ନାହିଁ। ଯଦି ସେମାନେ ଏସବୁ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ଜାଣିବା ପାଇଁ ଇଚ୍ଛା କରନ୍ତି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ବା ପାଠ ପଢ଼ିବାକୁ ପଡ଼ିବ। ହେଲା, ଉଚିତ ରାଜନୈତିକ ଦଳ। ଆଉ ଦେଖ ପିଲାମାନେ, ଯେଉଁମାନେ ଅପାଠୁଆ ଅଛନ୍ତି, ସେମାନେ ଉଚିତ ରାଜନୈତିକ ଦଳ ଚୟନ କରିପାରିବେ କି? ନା, ସେମାନେ ଚୟନ କରିପାରିବେ ନାହିଁ। ଏବଂ ଯଦି ସେମାନେ ଉଚିତ ଦଳ ଚୟନ କରିପାରିବେ ନାହିଁ, ତାହେଲେ କ'ଣ ସେମାନେ ଉଚିତ ପ୍ରତିନିଧି ସେମାନେ ଚୟନ କରିପାରିବେ କି? ନା, ସେମାନେ କରିପାରିବେ ନାହିଁ। ତ ଦେଖ ପିଲାମାନେ, ଯଦି ଜଣେ ବ୍ୟକ୍ତି ନିରକ୍ଷର ହେବ, ତାହେଲେ ସେ କ'ଣ କ'ଣ ଭୁଲ କରି ବସିବ? ସେ ନିଜର ମୌଳିକ ଅଧିକାର ବିଷୟରେ କିଛି ଜାଣିପାରିବ ନାହିଁ, ସେ ନିଜର ମୌଳିକ କର୍ତ୍ତବ୍ୟ ବିଷୟରେ ଜାଣିପାରିବ ନାହିଁ, ସେ ତା ଉଚିତ ରାଜନୈତିକ ଦଳ ଚୟନ କରିପାରିବ ନାହିଁ କିମ୍ବା ଉଚିତ ପ୍ରତିନିଧି ଚୟନ କରିପାରିବ ନାହିଁ। ବୁଝିହେଲା ପିଲାମାନେ? ଏହା ଥିଲା ଅପାଠୁଆ ଭୋଟରମାନେ ତାଙ୍କର ମୌଳିକ ଅଧିକାର ଏବଂ କର୍ତ୍ତବ୍ୟ ତଥା ଉଚିତ ରାଜନୈତିକ ଦଳ ଏବଂ ପ୍ରତିନିଧିକୁ ସେମାନେ ଜାଣିପାରନ୍ତି ନାହିଁ। କେଉଁମାନେ? ନିରକ୍ଷର ବ୍ୟକ୍ତିମାନେ। ଏହି ଦୁର୍ବଳତା ସେମାନଙ୍କୁ ସ୍ଥାନୀୟ ଶକ୍ତିଶାଳୀ ଲୋକମାନଙ୍କ ଦ୍ୱାରା ହେରଫେର, ଜାତି କିମ୍ବା ଧର୍ମ ଆଧାରରେ ପ୍ରଭାବିତ ପ୍ରାର୍ଥୀର ଦକ୍ଷତା ନ ଜାଣି ସେମାନେ ପଇସା ଲୋଭରେ ଭୋଟ ଦିଅନ୍ତି। ଏବେ ହିଁ କହିଥିଲି ପିଲାମାନେ, ଯେହେତୁ ଯେଉଁ ବ୍ୟକ୍ତିମାନେ ନିରକ୍ଷର ଅଛନ୍ତି, ସେହିମାନଙ୍କୁ ଯେଉଁମାନେ ତାଙ୍କରୁ ଅଧିକ ଶକ୍ତିଶାଳୀ ଥିବେ, ଯେହେତୁ ନିରକ୍ଷର ବ୍ୟକ୍ତିମାନେ କ'ଣ ଥାଆନ୍ତି? ସେମାନେ ଦୁର୍ବଳ ଥାଆନ୍ତି। ହେଲା, ସେମାନେ ଦୁର୍ବଳ ଥାଆନ୍ତି, କିନ୍ତୁ ତାଙ୍କର ଯେଉଁ ଲୋକମାନେ ତାଙ୍କ ଆଖପାଖରେ ରହନ୍ତି, ଯେମିତିକି ପ୍ରତିନିଧିମାନେ, ସେମାନେ କ'ଣ? ସେମାନେ ତ ଶକ୍ତିଶାଳୀ ଅଛନ୍ତି ନା ପିଲାମାନେ? ସେମାନେ ଯେହେତୁ ଶକ୍ତିଶାଳୀ ଅଛନ୍ତି, ସେମାନେ କ'ଣ କରନ୍ତି? ଆମର ଲୋକମାନଙ୍କୁ ବା ନିରକ୍ଷର ଲୋକମାନଙ୍କୁ ବା ଦୁର୍ବଳ ଥିବା ଲୋକମାନଙ୍କୁ କ'ଣ କରନ୍ତି? ଉଚ୍ଚ ଶକ୍ତିଶାଳୀ ବ୍ୟକ୍ତିମାନେ ହେରଫେର କରନ୍ତି କିମ୍ବା ଜାତିକୁ ନେଇ ବିବାଦ ସୃଷ୍ଟି କରନ୍ତି, ଧର୍ମକୁ ନେଇ, ଧର୍ମ ଆଧାରରେ ସେମାନେ ବିଭିନ୍ନ କଥାବାର୍ତ୍ତା ସେମାନଙ୍କୁ କହନ୍ତି। ହେଲା, ସେମାନଙ୍କୁ ଡରାନ୍ତି, ହେଲା, ଆମକୁ ଯଦି ଭୋଟ ନ ଦେବ ଆମେ ଏହା କରିଦେବୁ, ସେୟା କରିଦେବୁ, ହେଲା। ସେହି ଯେହେତୁ ସେମାନେ ଦୁର୍ବଳ ଶ୍ରେଣୀର, ତାଙ୍କୁ ଶକ୍ତିଶାଳୀ ଶ୍ରେଣୀର ଲୋକମାନେ ତାଙ୍କୁ ଡରାଇକି ଧମକାଇ ସେମାନେ କ'ଣ କରୁଛନ୍ତି? ସେମାନେ ସେମାନଙ୍କୁ ପଇସାର ଲୋଭ ଦେଖାଉଛନ୍ତି। ପିଲାମାନେ ଦେଖ, ଯେହେତୁ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ଖାଇବା ପାଇଁ କିଛି ନଥିବ, ତାହେଲେ ସେମାନଙ୍କୁ ଯଦି ଆମେ 100 ଟଙ୍କା କିମ୍ବା 200 ଟଙ୍କାଟେ ଦେବା, ତାହେଲେ ସେମାନେ ସେ ପଇସା ଲୋଭରେ କ'ଣ କରିବେ? ତାକୁ ଭୋଟ ଦେବା ପାଇଁ ରାଜି ହେଇଯାଉଛନ୍ତି। ବର୍ତ୍ତମାନ ସାରା ଦେଶରେ ଏଇ ପ୍ରକାର କଣ୍ଡିସନ୍ ଅଛି। ଅଛି କି ନା? ଅଛି। ହେଲେ ପିଲାମାନେ, ବର୍ତ୍ତମାନ ସମୟରେ ସମସ୍ତଙ୍କ ଗାଁ ଗଣ୍ଡାରେ ଏପରି ପରିସ୍ଥିତି ଚାଲିଛି। ପଇସା ଦେଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ କରାଯାଉଛି, ହେଲା। ଠିକ୍ ଯଦି ଏପରିକା କାମ କେତେବେଳେ ନ ହେବ? ଯେତେବେଳେ ଆମ ନାଗରିକମାନେ ଶିକ୍ଷିତ ହେବେ। ବୁଝିପାରିଲ କି? ଶିକ୍ଷିତ ହେଲା ପରେ ହିଁ କ'ଣ ହେବ? ଏପରି କାର୍ଯ୍ୟ ହେବ ନାହିଁ। ଶିକ୍ଷିତ ହେଲେ ତ ସେମାନେ ଜାଣିପାରିବେ ଉଚିତ ରାଜନୈତିକ ଦଳ କିଏ, ତାପରେ ଆମର ଉଚିତ ପ୍ରତିନିଧି କିଏ, ହେଲା, ଆମର ମୌଳିକ ଅଧିକାର କ'ଣ ଅଛି, ଆମର ମୌଳିକ କର୍ତ୍ତବ୍ୟ କ'ଣ ଅଛି, ଏସବୁ ବିଷୟରେ ସେମାନେ ଜାଣିପାରିବେ। ଆଉ ନିହାତି ସେମାନେ ପଇସା ଲୋଭରେ ଯେଉଁ ଭୋଟ ଦେଇ ଦେଉଛନ୍ତି ଆମର ପ୍ରତିନିଧିମାନଙ୍କୁ, ସେମାନେ ଆଉ ଏପରିକା ଭୁଲ କରିବେ ନାହିଁ। କେଉଁମାନେ? ଆମ ନିରକ୍ଷର ବ୍ୟକ୍ତି ବିଶେଷ ମାନେ ବା ଆମ ନିରକ୍ଷର ନାଗରିକ ମାନେ। ବୁଝିହେଲା ପିଲାମାନେ? ବୁଝିପାରିଲ ଅଜ୍ଞ ଭୋଟର କେମିତି ସେମାନେ ଚୟନ କରିବେ? ପୁଣି ଯିବା ପିଲାମାନେ, ଆମେ ନିରକ୍ଷର ହେଲେ ଆଉ କ'ଣ ଭୁଲ କରିବେ? ସୀମିତ ଏବଂ ରାଜନୈତିକ ସଚେତନତା, ଲିମିଟେଡ଼ ପଲିଟିକାଲ କନସିକ୍ୱେନ୍ସେସ୍। ତ ଦେଖ, ଖବରକାଗଜ ପଢ଼ିବା, ଜଟିଳ ସରକାରୀ ଯୋଜନାକୁ ବୁଝିବା ଏବଂ ରାଜନୈତିକ ଆଲୋଚନାକୁ ସମାଲୋଚନା କରିବା ପାଇଁ ସାକ୍ଷର ହେବା ଜରୁରୀ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ହେଲା, ଯେହେତୁ ଦେଖ, ସେମାନେ ଯଦି ନିରକ୍ଷର ହେବେ, ତାହେଲେ କ'ଣ ଅନଭିଜ୍ଞ ଭୋଟର ଚୟନ କରୁଛନ୍ତି। ପୁଣି ଦେଖ, 2 ନମ୍ବରରେ ଆମେ କ'ଣ ପଢ଼ିବା? ଦେଖ, 2 ନମ୍ବରରେ ଦେଖ ପିଲାମାନେ, ସେମାନେ ଖବରକାଗଜ ପଢ଼ିବା, ଜଟିଳ ସରକାରୀ ଯୋଜନାକୁ ବୁଝିବା ଏବଂ ରାଜନୈତିକ ଆଲୋଚନାକୁ ସମାଲୋଚନା କରିବା ପାଇଁ ସାକ୍ଷର ହେବା ଜରୁରୀ। ବର୍ତ୍ତମାନ ସମୟରେ ଦେଖ ପିଲାମାନେ, ନ୍ୟୁଜ୍ରେ ଅନେକ ଜିନିଷ ବାହାରୁଛି, ହେଲା। ନ୍ୟୁଜ୍ଟା କେଉଁ କେଉଁ ମାଧ୍ୟମରେ ଆମେ ପାଇପାରୁଛେ? ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଆଉ ଅନେକ ବି ନ୍ୟୁଜ୍ ଚ୍ୟାନେଲ୍ ଅଛି। ଆମର ଓଡ଼ିଶାରେ ଅନେକ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଇ ମାଧ୍ୟମରେ ବି ଆମେ ଜାଣିପାରୁଛେ। ଇଣ୍ଡିଆରେ ବିଭିନ୍ନ ପ୍ରକାର ନ୍ୟୁଜ୍ ସୋସିଆଲ ମିଡ଼ିଆ ଅଛି, ସେଇ ପ୍ଲାଟଫର୍ମ ମାଧ୍ୟମରେ ବି ଆମେ ଖବର କାଗଜ ଜାଣିପାରୁଛେ। ହେଲେ ପିଲାମାନେ, ଯଦି ଯିଏ ନିରକ୍ଷର ଥିବ, ସେ କ'ଣ ଖବରକାଗଜ ପଢ଼ିକି ଜାଣିପାରିବ? ନା। ତେଣୁକରି ଦେଖ ପିଲାମାନେ, ଆମର ନାଗରିକମାନଙ୍କୁ ଖବରକାଗଜ ପଢ଼ିବା ପାଇଁ ଶିକ୍ଷିତ ହେବାକୁ ପଡ଼ିବ, ହେଲା। ନିରକ୍ଷର ଥିଲେ ସେମାନେ ଖବରକାଗଜ ପଢ଼ି କିଛି ଜାଣିପାରିବେ ନାହିଁ, କିଛି ସୂଚନା ପାଇପାରିବେ ନାହିଁ ସେଇଥିରୁ, ହେଲା। ଏବଂ ସରକାର ଯେଉଁ ଜଟିଳ ସରକାରୀ ଯୋଜନା ସବୁ କରୁଛନ୍ତି ଆମମାନଙ୍କ ହିତ ପାଇଁ, ସେ ଯେତେବେଳେ ନାଗରିକମାନେ ଶିକ୍ଷିତ ହେବେ, ସେତେବେଳେ ହିଁ ସେମାନେ ସେହି ଜଟିଳ ସରକାରୀ ଯୋଜନାକୁ ବୁଝିପାରିବେ, ହଁ କି ନା? ନହେଲେ ସେମାନେ ବୁଝିପାରିବେ କି ନା? ସେମାନେ କଦାପି ବୁଝିପାରିବେ ନାହିଁ। ଯଦି ସେମାନଙ୍କୁ ଜଟିଳ ସରକାରୀ ଯୋଜନାକୁ ବୁଝିବାର ଅଛି, ତାହେଲେ ଆମର ନିରକ୍ଷର ନାଗରିକ ବା ନିରକ୍ଷର ବ୍ୟକ୍ତିମାନଙ୍କୁ ଶିକ୍ଷିତ ହେବାକୁ ପଡ଼ିବ। ବୁଝିଲ ପିଲାମାନେ? ଆଉ ଦେଖ ପିଲାମାନେ, ରାଜନୈତିକ ଆଲୋଚନାକୁ ସମାଲୋଚନା କରିବା ପାଇଁ ସାକ୍ଷର ହେବା ଜରୁରୀ। ଏବଂ ଯେତେ ବି ରାଜନୈତିକ ଆଲୋଚନା ହେଉଛି ପିଲାମାନେ, ସେଇ ରାଜନୈତିକ ଆଲୋଚନାକୁ ସମାଲୋଚନା କରିବା ପାଇଁ ଆମକୁ କ'ଣ ହେବାକୁ ପଡ଼ିବ? ସାକ୍ଷର ହେବାକୁ ପଡ଼ିବ। ଯଦି ଦେଖ ପିଲାମାନେ, ଆମର ବ୍ୟକ୍ତି ବିଶେଷ ଯଦି ନିରକ୍ଷର ଥିବେ, ତାହେଲେ କ'ଣ ସେମାନେ କିଛି ଅଧ୍ୟୟନ କରି କିଛି କହିପାରିବେ କି? ଲୋକମାନଙ୍କ ସାମ୍ନାରେ ବା ସମ୍ମୁଖରେ କିଛି କହିପାରିବେ ନାହିଁ। ତେଣୁକରି ଆମର ନାଗରିକମାନଙ୍କୁ କ'ଣ ହେବାକୁ ପଡ଼ିବ? ସାକ୍ଷର ହେବାକୁ ପଡ଼ିବ, ଶିକ୍ଷିତ ହେବାକୁ ପଡ଼ିବ। ତେବେ ଯାଇକି ସେମାନେ ଖବରକାଗଜ ପଢ଼ିପାରିବେ, ସେଇ ଖବରକାଗଜରୁ ବିଭିନ୍ନ ପ୍ରକାର ସୂଚନା ପାଇପାରିବେ, ସରକାରଙ୍କ ଜଟିଳ ଯୋଜନାକୁ ସେମାନେ ବୁଝିପାରିବେ, ହେଲା। ରାଜନୈତିକ ଆଲୋଚନାକୁ ସେମାନେ କ'ଣ ଠିକ୍, କ'ଣ ଭୁଲ, ସେସବୁ ବିଷୟରେ ସେମାନେ ଆମର ନେତା ମନ୍ତ୍ରୀମାନଙ୍କ ପାଖରେ ସମାଲୋଚନା କରିପାରିବେ, କିଛି କହିପାରିବେ। ନହେଲେ ଦେଖ ପିଲାମାନେ, କ'ଣ ମୂର୍ଖଙ୍କ ଆଗରେ ତୁମେ ଯାହା କହିଲେ ସେମାନେ କ'ଣ ଜାଣିବେ କି? ଜାଣିବେ ନାହିଁ। ତେଣୁକରି ଆମର ନାଗରିକମାନଙ୍କୁ ସାକ୍ଷର ହେବା ନିହାତି ଜରୁରୀ। ନିରକ୍ଷର ଥିଲେ ସେମାନେ ସୀମିତ ରାଜନୈତିକ ସଚେତନତା, ଆଉ ସେମାନେ କ'ଣ ରାଜନୈତିକ ସଚେତନ ହେଇପାରିବେ କି? କ'ଣ ଠିକ୍ କ'ଣ ଭୁଲ ହେଇପାରିବେ ନାହିଁ। ପୁଣି ଦେଖ ପିଲାମାନେ, ନିରକ୍ଷରତା ଭୋଟ ଦେବା ସମୟରେ ସେମାନେ ଉଚିତ ନିଷ୍ପତ୍ତି ନେବାରେ ଓ ଉପଯୁକ୍ତ ପ୍ରତିନିଧି ଚୟନ କରିବାରେ ବାଧା ସୃଷ୍ଟି କରିଥାଏ। ହେଲା, ସେମାନଙ୍କୁ ଯେତେବେଳେ ଆମର ବ୍ୟକ୍ତିମାନେ ନିରକ୍ଷର ଥିବେ, ସେମାନେ ଭୋଟ ଦେବା ସମୟରେ ଏବଂ ଉଚିତ ନିଷ୍ପତ୍ତି ନେବା ସମୟରେ, ପ୍ରତିନିଧି ଚୟନ କରିବାରେ ସେମାନଙ୍କୁ କ'ଣ ହୋଇଥାଏ? ଅସୁବିଧା ହୋଇଥାଏ ବା ବାଧା ସୃଷ୍ଟି ହୋଇଥାଏ। କେଉଁମାନଙ୍କୁ? ଆମର ନେତା, ଆମର ନାଗରିକ। ତ ନିରକ୍ଷର ଭୋଟ ଦେବା ସମୟରେ ସେମାନେ ଉଚିତ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଯଦି ଆମର ନାଗରିକମାନେ ନିରକ୍ଷର ଥିବେ, ସେମାନେ ଭୋଟ ଦେବା ସମୟରେ ଉଚିତ ପ୍ରତିନିଧି ବା କାହାକୁ ସେମାନେ ଉଚିତ ଭୋଟ ଦେବେ, ସେ ବିଷୟରେ ସେମାନେ କିଛି ଜାଣିପାରନ୍ତି ନାହିଁ ଏବଂ ପ୍ରତିନିଧି ଚୟନ କରିବାରେ ମଧ୍ୟ ସେମାନଙ୍କୁ ବାଧାପ୍ରାପ୍ତ ହୋଇଥାଏ। ବୁଝିହେଲା ପିଲାମାନେ? ଏହା ଥିଲା ଆମର କ'ଣ? ସୀମିତ ରାଜନୈତିକ ସଚେତନତା। ପୁଣି ଦେଖିବା, ଦେଖ ପିଲାମାନେ, ଦାରିଦ୍ର୍ୟର ସ୍ଥାୟିତ୍ୱ। ଦାରିଦ୍ର୍ୟର ସ୍ଥାୟିତ୍ୱ ତ ଜେନେରେସନ୍ ଅଫ୍ ପଭର୍ଟି। ଯଦି ନାଗରିକମାନେ ପାଠ ନ ପଢ଼ିବେ, ତେବେ ସେମାନେ ଉପଯୁକ୍ତ କାର୍ଯ୍ୟରେ କାମ କରିପାରିବେ ନାହିଁ। ଭଲ ବେତନ ଥିବା ଚାକିରିମାନେ ମଧ୍ୟ ସେମାନେ କରିପାରିବେ ନାହିଁ ଓ ସିଧାସଳଖ ଦାରିଦ୍ରତାକୁ ସୂଚାଇଥାଏ ଓ ସମାଜରେ ଦାରିଦ୍ରତାକୁ ବଢ଼ାଇଥାଏ, ଯାହାଫଳରେ ପିଢ଼ି ପରେ ପିଢ଼ି ସମାଜରେ ଲୋକ ପଛୁଆ ଆପଣର ଚକ୍ରରେ ଫସି ରହନ୍ତି। ଦେଖ, ଦାରିଦ୍ରତା ପାଇଁ କ'ଣ? ଦେଖ, ଯଦି ନାଗରିକମାନେ ପାଠ ନ ପଢ଼ିବେ, ଯଦି ସେମାନେ ପାଠ ନ ପଢ଼ିବେ, ତାହେଲେ ସେମାନେ କ'ଣ ସମାଜରେ ଭଲ ପୋଷ୍ଟରେ ସେମାନେ କାମ କରିପାରିବେ କି? ନା, ସେମାନେ ଭଲ କାମ କରିପାରିବେ ନାହିଁ। ଭଲ ବେତନ ଥିବା ଚାକିରି ସେମାନେ କରିପାରିବେ କି? କରିପାରିବେ ନାହିଁ ସେମାନେ। ହେଲା, ଯଦି ସେମାନେ ଭଲ ପାଠ ନ ପଢ଼ିବେ, ତାହେଲେ କ'ଣ କରିବେ? ଭଲ ଚାକିରି କରିପାରିବେ ନାହିଁ। ଯଦି ଭଲ ଚାକିରି କରିପାରିବେ ନାହିଁ, ତାହେଲେ କ'ଣ ହେବ? ସିଧାସଳଖ ଦାରିଦ୍ର୍ୟତାକୁ ତାହା ସୂଚନା ଦେଉଛି କି? ଦେଉଛି ନା? ହଁ, ଦେଉଛି। ସମାଜରେ ଦରିଦ୍ରତାକୁ ବଢ଼ାଇଥାଏ। ଯଦି ଲୋକମାନେ ପାଠ ନ ପଢ଼ିବେ, ତାହେଲେ କିଛି ପାଠଶାଠ ନ ପଢ଼ି ଚାକିରି ମଧ୍ୟ କରିବେ ନାହିଁ, ଭଲ କାମ କରିବେ ନାହିଁ, ଭଲ ବେତନ ପାଇବେ ନାହିଁ। ତାହେଲେ ସମାଜରେ କ'ଣ ହେବ? ଦରିଦ୍ରତା ବଢ଼ିବ। ଯଦ୍ୱାରା କ'ଣ ହେବ? ଗୋଟିଏ ପିଢ଼ି ଯଦି ଦରିଦ୍ରତାର ଶିକାର ହେଲା, ତାଙ୍କ ପିଢ଼ି ମଧ୍ୟ ଦରିଦ୍ର ହେବେ, ତାଙ୍କ ପିଢ଼ି। ଏହିପରି ସମାଜରେ ଦରିଦ୍ରତାର ଚକ୍ର ଚାଲିଥାଏ। କାହାର ଚକ୍ର? ସମାଜରେ ପଛୁଆ ବର୍ଗର ଚକ୍ର ଏହିପରି ଚାଲିଥାଏ, ଯଦି ନାଗରିକମାନେ ପାଠ ନ ପଢ଼ିବେ। ବୁଝିହେଲା? ପୁଣି ଦେଖ ପିଲାମାନେ, ଆଉ ଯେତେ ବି ଅଛି ନେକ୍ସଟ କ୍ଲାସ୍ରେ ମୁଁ କରିବି, ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତୁମେମାନେ ଡିଷ୍ଟର୍ବ ହେବ, ନିହାତି ଭାବରେ ଦେଖିବାକୁ ମଧ୍ୟ ବୋର୍ ତୁମକୁ ଭଲ ଲାଗିବ ନାହିଁ, ବୋର୍ ଲାଗିବ। ତେଣୁକରି ପିଲାମାନେ, ଆଜିର ଭିଡ଼ିଓରେ ଏତେ ମୁଁ କ୍ଲାସ୍ କରୁଛି, 17 ମିନିଟ୍ର ଏଇ ଭିଡ଼ିଓଟା ଅପଲୋଡ଼ କରୁଛି। ହେଲା, ନିହାତି ତୁମେମାନେ ଦେଖିନେବ। ହେଲା, ଆଉ ପିଲାମାନେ, ନିହାତି ଭାବରେ ମୁଁ ତୁମମାନଙ୍କୁ କହି ରଖୁଛି, ଆମ ଏଇ ଚ୍ୟାନେଲରେ ସକାଳ 6ଟାରେ ଗୋଟିଏ ଭିଡ଼ିଓ ମୁଁ ପୋଷ୍ଟ କରିବି ଏବଂ ସନ୍ଧ୍ୟା 6ଟାରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିବି। ଆଉ ହେବ ଯଦି ସମୟ ମିଳିବ, ତାହେଲେ ମୁଁ ନିହାତି ଟ୍ରାଏ କରିବି ଦିନ 12ଟା ସମୟରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିବି। ଯେମିତିକି ଦେଖ, ସକାଳ 6ଟା ସମୟରେ ମୁଁ ତୁମମାନଙ୍କର କୋର୍ 8ଟାକୁ ପୋଷ୍ଟ କରିବି, ସନ୍ଧ୍ୟା 6ଟାରେ କୋର୍ 10କୁ ପୋଷ୍ଟ କରିବି ଏବଂ ଆମର CC 9ଟାକୁ ମୁଁ ଡେ 12ରେ ବା 12 ବଜେ 12 ସମୟରେ ମୁଁ ଦିନ 12ଟାରେ ପୋଷ୍ଟ କରିବି। ହେଲା, ନିହାତି ଭାବେ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟା ତୁମମାନଙ୍କୁ ହେଲ୍ପଫୁଲ୍ ଯଦି ହେଇଛି, ନିହାତି କମେଣ୍ଟ ସେକ୍ସନରେ ୟେସ୍ କରିବ। ଆଉ ଯଦି ଏଇ ଭିଡ଼ିଓର PDFଟା ତୁମମାନଙ୍କୁ ଦରକାର ଅଛି, ମୁଁ ନିହାତି ଭାବରେ ପୋଷ୍ଟ କରିଦେବି, ହେଲା, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ଯେଉଁମାନେ ଯଦି ମୋତେ କଣ୍ଟାକ୍ଟ କରିବ, କିଛି ଡାଉଟ୍ ଅଛି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ, କିମ୍ବା ଆଉ ଜଣେ ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାଙ୍କୁ କଣ୍ଟାକ୍ଟ କରିବ, ସେ ନିହାତି ଭାବରେ ତୁମର ଡାଉଟ୍ଟାକୁ ସେ କ୍ଲିୟର୍ କରିଦେବେ। ଆଉ ଦେଖ ପିଲାମାନେ, ମୁଁ ତୁମର ଏଇ କ୍ଲାସ୍ଟା ନେଉଛି, ସେଇ ମ୍ୟାଡ଼ାମ୍ଟା ବି ତୁମର କ୍ଲାସ୍ ନେବେ। ହେଲା, ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟା ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଛି। ଆଉ ଯଦି ହେଲ୍ପ ଲାଗିଛି ପିଲାମାନେ, ପୁଣି ଥରେ କହୁଛି, ଚ୍ୟାନେଲଟାକୁ ଲାଇକ୍ କରିଦେବ, ସେୟାର କରିଦେବ, ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବ। ହେଲା, ଆଉ ତୁମର ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।